ସୋମବାର ଥିଲା ବୋଲି ମୋର ବେଣୁଷ ନିତ୍ୟକର୍ମ ସବୁ ସରିଯାଇଥିଲା। ତ ମୁଁ ମନ୍ଦିର ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଫେରିଲା ବେଳକୁ ତା ବାପା କହିଲେ, ଆମେ ବିଲକୁ ଯାଉଛୁ, ତ ତୁ ପାଣି ବୋଟଲ ନେଇକି ଆସିବୁ। ମୁଁ କହିଲି, ନା ନା, ଗାଧେଇ ସାରିଲିଣି, ମୁଁ ଆଉ ଯିବିନି। ନା, ତୁ ଆସେ। ପ୍ରଥମ ଥର ଯେଉଁ ମୁଗ ତୋଳା ହେଇଥିଲା, କୁଆପଥର ଯୋଗୁଁ ବହୁତ ନଷ୍ଟ ହେଇଯାଇଥିଲା, ତ ଅଳ୍ପ ବାହାରିଥିଲା, ମୁଁ ସେଥିପାଇଁ ଡାକୁନଥିଲି। ଆଜି ମିଶି ସୁଝିକି କାମ କରିଦେଲେ ନା ବହୁତ ଶୀଘ୍ର ସରିଯାଏ। ମୁଁ ଯାଇକି ପହଞ୍ଚି ଯାଇଥିଲି ପାଣି ବୋଟଲ ନେଇକି। ତ ଭାଇ, ଦି ଭାଇ ଏଠି ତୋଳା ତୋଳି କରୁଥିଲେ, ମୁଁ ଯାଇକି ଦିଟା ତୋଳି ଦେଇଥିଲି। ତ ମୁଁ କହିଲି, ଅଳ୍ପ ତୋଳିକି ମୁଁ ପଳେଇବି, ତାପରେ ଯାଇକି ରୋଷେଇ କରିବି। କହିଲେ, ହଉ ଠିକ୍ ଅଛି, ବେଳକୁ ତା ତୋଳିବା। ତ ଏଠି 2 ବସ୍ତା ଆମର ହେଇଯାଇଥିଲା ମୁଗ ତୋଳା। ତାପରେ ସେଠୁ ଆସିଲା ପରେ ମୋର ରୋଷେଇ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା। ତ ଡାଲି ଭେଦେଇ ଦେଇଥିଲି ପୂର୍ବରୁ। ତ ଏଠି ଡାଲି ବରା ସାଙ୍ଗେ ସାଙ୍ଗେ କରିଦେଇକି ମୁଁ ଆଳୁ ସିଝେଇ ଦେଇଥିଲି, ଏଠି ତରକାରୀ କରିଦେଇଥିଲି। ମୁଁ କହିଲି, ଆଉ କିଛି ବି କରିହେବନି। ଆଉ ସେପଟେ ଯେଉଁ ପ୍ରଥମ ଥର ଆମର ମୁଗ ଅଣା ହେଇଥିଲା, ତ ଏଠି ବୋଉ ପିଟାପିଟି କରିକି ତାକୁ ଅମଳ କରିଦେଇଥିଲେ, ମୁଁ ସେପଟେ ଖରାରେ ଟିକେ ଶୁଖେଇ ଦେଇଥିଲି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।